ଧୃବ-ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ଦ୍ୱାରା ଧର୍ମପରାୟଣ ମହେଶ୍ୱର ବିଶ୍ୱାଳଙ୍କ ସ୍ମୃତିସଭା ଓ ଭଜନ ସମାରୋହ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯୁବନେତା ରଞ୍ଜନ ବିଶ୍ୱାଳଙ୍କ ପିତୃଦେବ ମହେଶ୍ୱର ବିଶ୍ୱାଳଙ୍କ ବିୟୋଗରେ ତାଙ୍କ ଜନ୍ମମାଟି ପଟ୍ଟାମୁଣ୍ଡାଇ ବ୍ଲକର ଦିହୁଡ଼ିପୁର ପଞ୍ଚାୟତର ସୁଜନପୁର ଗ୍ରାମ ବିଶ୍ୱାଳ ନିବାସରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧୃବ-ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ନଳିନୀକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ସ୍ମୃତିସଭା ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ମନମୋହନ ସାମଲଙ୍କ ଚାନ୍ଦବାଲି ପ୍ରତିନିଧି ପ୍ରମୋନ ମଲ୍ଲିକ, ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ାର ପ୍ରାକ୍ତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲଳିତା ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, କଟକ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଅରୁଣ ସାହୁ, ଯୁବନେତା ରାଜେଶ ପଣ୍ଡା, ରାଜନଗର ପ୍ରାକ୍ତନ ଚେୟାରମ୍ୟାନ ସୁରେଶ ରାଉତ, ରାଜ୍ୟ ଯୁବନେତା ବରିଷ୍ଠ ନେତା ଅମ୍ବଲ୍ୟ ପ୍ରଧାନ, ସୁରେଶ ଚନ୍ଦ୍ର ପଣ୍ଡା, ଧରଣୀଧର ଭୂୟାଁ, ପାରେଶ୍ୱର ସେଠୀ, ସମାଜସେବୀ ଯୁବନେତା ମିଟୁ ମନୋଜ ନାୟକ, ଯୁବନେତା ଅଶୋକ ଧଳ, ଯୁବନେତା ରତିକାନ୍ତ ଲେଙ୍କା, ଯୁବନେତା ସତ୍ୟରଞ୍ଜନ ସାମଲ ସମେତ ବହୁ ଜିଲ୍ଲା ପରିଷଦ ସଭ୍ୟା, ପ୍ରାକ୍ତନ ଜିଲ୍ଲା ପରିଷଦ ଧନୁର୍ଜୟ ସ୍ୱାଇଁ, ଶ୍ରୀକାନ୍ତ ସାହୁ, ଯୁବନେତା ଜ୍ୟୋତିରଞ୍ଜନ ପ୍ରଧାନ, ଦେଉଡ଼ିପୁର ସରପଞ୍ଚ ନରେଶ ମଲ୍ଲିକ, ପ୍ରାକ୍ତନ ସରପଞ୍ଚ କାଳିନ୍ଦୀ ପ୍ରଧାନ, କୈଳାସ ସିଂ, ସମିତି ସଭ୍ୟ ମାନସ ମଲ୍ଲିକ, ପ୍ରାକ୍ତନ ସରପଞ୍ଚ ବିଜୟ ରାଉତ, ସମାଜସେବୀ ପ୍ରଦୀପ ସାମଲ, ଶିକ୍ଷାବିତ୍ ହିମାଂଶୁ ମହାନ୍ତି, ସାମ୍ବାଦିକ ସମୀର କୁମାର ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ମୃତିଚାରଣ କରିଥିଲେ। ଧୃବ-ଅନ୍ନପୂର୍ଣ୍ଣା କଳା ପରିଷଦ ବିଶିଷ୍ଟ କଣ୍ଠଶିଳ୍ପୀ ରାଜେନ୍ଦ୍ର ସ୍ୱାଇଁ, ସୁପ୍ରୀତି ସାମଲ, ମନୋଜ ମଲ୍ଲିକ, ରୂପାଲି ସାହୁ, ନମିତା ମଲ୍ଲିକ, କଳାକାର ଭୋଳାନାଥ ମଲ୍ଲିକ, ଅଲେଖ ଜେନା, ବୁଲୁମୋହନ ମଲ୍ଲିକ ଶ୍ୟାମସୁନ୍ଦର ପରିବେଶକୁ ଆଧ୍ୟାତ୍ମିକ ପରିବେଶମୟ କରି ରଖିଥିଲେ। କାର୍ଯ୍ୟକ୍ରମରେ 17 ନମ୍ବର ଜୋନ୍ ଜିଲ୍ଲା ସଭ୍ୟ ରଞ୍ଜନ ବିଶ୍ୱାଳ ସମସ୍ତ ଅତିଥିମାନଙ୍କୁ ଓ ଧୃବ-ଅନ୍ନପୂର୍ଣ୍ଣାର ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଭଞ୍ଜନ ବିଶ୍ୱାଳ, ଅଲେଖ ବିଶ୍ୱାଳ, ଯୁବନେତା ଅକ୍ଷୟ କୁମାର ବୁଲୁ, ପ୍ରମୋଦ ପାତ୍ର, ନୟନଗିରି, ଦିଲ୍ଲୀପ ଖଟୁଆ, ବୁବୁ ସମେତ ବିଶ୍ୱାଳ ପରିବାର ବର୍ଗ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଆମ ଗ୍ରାମର ସ୍ୱର୍ଗତ ମହେଶ୍ୱର ବିଶ୍ୱାଳଙ୍କର ଏକାଦଶ ଗ୍ରାମରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ପୁତ୍ର 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ରଞ୍ଜନ କୁମାର ବିଶ୍ୱାଳଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆହୂତ କରାଯାଇଛି ଏବଂ ଭଜନ ସମାରୋହ ଅନ୍ନପୂର୍ଣ୍ଣା ବନ୍ଧୁ ନଳିନ କୁମାର ସ୍ୱାଇଁଙ୍କ ଦ୍ୱାରା ଭଜନ ସଂଧ୍ୟାର କାର୍ଯ୍ୟକ୍ରମ ଅଛି। ବିଭିନ୍ନ ଆମ ପଟ୍ଟାମୁଣ୍ଡାଇ ବ୍ଲକ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ସମସ୍ତ ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ, ବିଭିନ୍ନ ଗ୍ରାମ ପଞ୍ଚାୟତରୁ ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ବ୍ୟବସ୍ଥା କରାଯାଇଛି। ଏକାଦଶ ଗ୍ରାମରେ ସମସ୍ତେ ଏଠି ଉପସ୍ଥିତ
ଧନ୍ୟବାଦ।
ଦିବଂଗତ ମହେଶ୍ୱର ବିଶ୍ୱାଳ ଜଣେ ଧର୍ମ ବିଶ୍ୱାସୀ, ମହିମା ଧର୍ମର ଦୀକ୍ଷିତ। ସିଏ ତାଙ୍କ ବାଲ୍ୟ ଜୀବନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଜଣେ ଧର୍ମକୁ ବିଶ୍ୱାସ କରି ଏବଂ ସବୁବେଳେ ଅତି ସରଳ, ବିଶ୍ୱାସୀ ଏବଂ ଧର୍ମପରାୟଣ।
ପରିଚୟ ପ୍ରଦାନ କରନ୍ତୁ।
ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧୃବ-ଅନ୍ନପୂର୍ଣ୍ଣା ସେବା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କ'ଣ କହିବେ ଆଜି ଦିବଂଗତ ବିଶ୍ୱାଳଙ୍କ?
ପଟ୍ଟାମୁଣ୍ଡାଇ ବ୍ଲକର 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଞ୍ଜନ କୁମାର ବିଶ୍ୱାଳଙ୍କର ବାପାଙ୍କ ଏକାଦଶ ଅବସରରେ ସୁଜନପୁର ଗ୍ରାମରେ ସ୍ମୃତି ସଭା ଏବଂ ଭଜନ ସମାରୋହ କାର୍ଯ୍ୟକ୍ରମ ବିଶ୍ୱାଳ ପରିବାର ତରଫରୁ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ବିଶେଷ କରି ମାନ୍ୟବର ବିଧାୟକ ରାଜନଗର ଭାଇ ଏବଂ ପ୍ରାକ୍ତନ ବିଧାୟକ ସାଥୀ କିଶୋର ତରାଇ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ବିଷ୍ଣୁବାବୁଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଭିନ୍ନ ସମାଜସେବୀ ଏବଂ ମୋର ସାଥୀ ମଧ୍ୟ ଯିଏକି ସୁଦୂର ନବରଙ୍ଗପୁରର ଏବି ହୋଇ କାର୍ଯ୍ୟ କରୁଛନ୍ତି ଦିଲ୍ଲୀପ ଖଟୁଆ ଏବଂ ପ୍ରାକ୍ତନ ସଂଗ୍ରାମୀ ଯୁବ ନେତା, ପ୍ରାକ୍ତନ ବିଧାୟକ ଅଂଶୁମାନ ମହାନ୍ତି ସମସ୍ତେ ଆସି କାର୍ଯ୍ୟକ୍ରମରେ ସହଯୋଗ ସହଭାଗିତା କରିଛନ୍ତି।
ସେ ଫ୍ୟାନଟା ବୁଲେଇ ଦେଲେ।
ମଣିଷ, ଜଣେ ଆଧ୍ୟାତ୍ମିକ ମଣିଷ, ପରୋପକାରୀ ମଣିଷ ଥିଲେ। ସମାଜ ପ୍ରତି ଅନେକ କରିଛନ୍ତି। ଆଜି ତାଙ୍କର ଏକାଦଶ ଉପଲକ୍ଷେ
ଜ୍ଞାପନ କରୁଛି ଏବଂ ସମସ୍ତ ପରିବାର।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।